ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଆଜି ରାତିରେ ନେବ ଡିପ୍ ଡିପ୍ରେସନର ରୂପ। ଦୁର୍ବଳ ହୋଇ କାଲି ପୁରୀ ନିକଟରେ ହେବ ଗଭୀର ଅବପାତ। ସର୍ବାଧିକ 70 କିଲୋମିଟର ବେଗରେ ବହିବ ପବନ। ଏମ୍ଡିଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଲେ ସୂଚନା। ପୁରୀଠାରୁ 410, ଗୋପାଳପୁରଠାରୁ 340 କିଲୋମିଟର ଦୂରରେ ଜୱାଦ। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ କରୁଛି ଗତି। ପୁରୀ ସମୁଦ୍ର କୂଳରେ ଏସ୍ପିଙ୍କ ନେତୃତ୍ୱରେ ପର୍ଯ୍ୟଟକଙ୍କୁ ହଟାଗଲା। ସମୁଦ୍ର କୂଳରେ ଲାଗିଲା ରେଡ୍ ଫ୍ଲାଗ। 5 ତାରିଖ ପରଠୁ ରହିବ ଶୁଖିଲା ପାଗ। ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ଅନେକ ଟ୍ରେନ୍ ବାତିଲ। ଆଜି ପାଇଁ 36ଟି ଏବଂ ଆସନ୍ତାକାଲି ପାଇଁ 38ଟି ଟ୍ରେନ୍ କରାଗଲା ବାତିଲ। କେତେକ ଟ୍ରେନ୍ର ଯାତ୍ରାପଥରେ ପରିବର୍ତ୍ତନ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରେଲୱେ ପକ୍ଷରୁ ବାତିଲ କରାଗଲା ଟ୍ରେନ୍। ଗୃହରେ ପୂଜକ ବେଶରେ ତାରା। ବ୍ରାହ୍ମଣ ବେଶରେ ଗୃହରେ ଘଣ୍ଟ ବାଡ଼େଇ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ କଲେ ତାରା ପ୍ରସାଦ ବାହିନୀପତି। ମମିତା ପ୍ରସଙ୍ଗରେ ଆଜି ବି ବିଧାନସଭା ଅଚଳ। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ବିଜେପି କହିଲା ପ୍ରତିବାଦ ଜାରି ରହିବ। ଶାସକ ଦଳର ପ୍ରତିକ୍ରିୟା, ଶସ୍ତା ଲୋକପ୍ରିୟତା ପାଇଁ ବିରୋଧୀଙ୍କ ଉଦ୍ୟମ। ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଭୟ କରିବାର ନାହିଁ, ବିଦେଶ ଫେରନ୍ତାଙ୍କର ରଖାଯାଇଛି ସମସ୍ତ ତଥ୍ୟ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସ୍କୁଲରେ ପାଳନ କରାଯାଉଛି କରୋନା ଏସ୍ଓପି, ଆବାସିକ ବିଦ୍ୟାଳୟ ଉପରେ ରଖାଯାଇଛି ନଜର। ଭିଜିଲାନ୍ସ ଜାଲରେ ସହକାରୀ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ସହକାରୀ ଯୋଗାଣ ଅଧିକାରୀ ଜୟନ୍ତ ଦାସଙ୍କର ଭିଜିଲାନ୍ସ ଘରେ ରେଡ୍। ନୟାଗଡ଼ ଘରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ଆଜି ସିଙ୍ଘୁ ସୀମାରେ ଚାଷୀଙ୍କ ବୈଠକ। ଆନ୍ଦୋଳନ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗତକାଲି ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଥିବା ବୈଠକରେ ବାହାରିଲାନି ନିଷ୍କର୍ଷ। ଚାଷୀଙ୍କ ବିରୋଧରେ ରୁଜୁ ମାମଲା ଉଠାଇବାକୁ ଦାବି।